ମଦ ରେଡ୍ ବେଳେ ରାସ୍ତାରେ କଣ୍ଟା ପକାଇ ଗାଡ଼ି ପମ୍ପ୍ଚ୍ୟାର୍ କଲେ କିଛି ଯୁବକ। ଗଜପତି ଜିଲ୍ଲା ଉଦୟଗିରି ଥାନା ପାଟପାଣି ଗ୍ରାମର ଦୁଇ ଜଣ ଯୁବକଙ୍କୁ ଉଠାଇ ନେଇଥିଲା ଅବକାରୀ ବିଭାଗ। ସେମାନେ ହେଲେ ମହେଶ୍ୱର ରଇତ ଓ ଶଙ୍କର ରଇତ। ଫଳରେ ଉକ୍ତ ଗ୍ରାମର ଲୋକେ ଆଜି ମୋହନାଠାରୁ ପାରଳାଖେମୁଣ୍ଡି ସଂଯୋଗ କରୁଥିବା 326 ଏ ଜାତୀୟ ରାଜପଥରେ ଟାୟାର ଜାଳି ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ତେଣୁ ଘଣ୍ଟା ଘଣ୍ଟା ଧରି ରାସ୍ତାର ଦୁଇ ପାର୍ଶ୍ୱରେ ଯାନବାହନ ଅଟକି ରହିଥିଲା। ଫଳରେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଲେ ଯାତ୍ରୀ। ତେବେ ବିନା କାରଣରେ ଅବକାରୀ ବିଭାଗ ଏଭଳି ଉଠାଇ ନେଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଖବର ପାଇ ଉଦୟଗିରି ଥାନା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କ ସହ ଆଲୋଚନା କରି ପ୍ରଥମେ ଅବରୋଧ ହଟାଇବା ସହ ଅବକାରୀ ବିଭାଗ ସହ ଯୋଗାଯୋଗ କରି ଅବକାରୀ ବିଭାଗ ନେଇଥିବା ଦୁଇ ଜଣ ଯୁବକଙ୍କୁ ହସ୍ତାନ୍ତର କରିଥିଲେ। ତେବେ ଘଟଣା ସମ୍ପର୍କରେ ଅବକାରୀ ବିଭାଗକୁ ଫୋନ ଯୋଗେ ପଚାରିବାରୁ ମଦ ରେଡ୍ କରିବା ପାଇଁ ଯିବାବେଳେ ସେହି ଗାଁର କିଛି ଲୋକ ଏଭଳି ସୃଷ୍ଟି କରିଛନ୍ତି। ତେବେ ଆଜି ମଧ୍ୟ ଆମେ ସେଭଳି ସମସ୍ୟା ଭୋଗିବାରୁ ଆମେ ସେହି ଗ୍ରାମର ଦୁଇ ଯୁବକଙ୍କୁ ସନ୍ଦେହ କରି ତଲାସି ନେବାରୁ ତାଙ୍କ ପକେଟରେ କେତୋଟି କଣ୍ଟା ମଧ୍ୟ ବାହାରିଥିଲା। ତେଣୁ ସେମାନଙ୍କୁ ନେଇଯାଇଥିଲୁ। ପରେ ଆମେ ସେମାନଙ୍କୁ ଛାଡ଼ି ଦେଇଛୁ ବୋଲି ସୂଚନା ଦେଇଛନ୍ତି। ତେବେ ଆମେ ରାସ୍ତାରେ ଯାଉଥିବା ବେଳେ ସେମାନେ ଆମକୁ ଉଠାଇ ନେଇ ମାରପିଟ କରିଥିବା କହିଛନ୍ତି ଦୁଇ ଜଣ ଯୁବକ। ଗଜପତି ଜିଲ୍ଲା ମୋହନା ବ୍ଲକ ମୁକ୍ତିମଣ୍ଡପ ଦଣ୍ଡସେନାଙ୍କ ରିପୋର୍ଟ, ASPN news.